ଦୟା ନ କରନ୍ତି। ଖାଲି ଡାକି ପାରିଲେ, ଆମ ଡାକ ତାଙ୍କ କାନରେ ବାଜିଲେ ହେଇଗଲା। ଦିନେ ମହାପ୍ରଭୁ ବିଳମ୍ବ ରାତିରେ ଖଣ୍ଡେ ଗାମୁଛା ପିନ୍ଧିଛନ୍ତି, ଖଣ୍ଡେ ଗୁରେଇଛନ୍ତି, ଶୁଆର ସେବକର ଶରୀର ଧାରଣ କରି ପ୍ରଭୁ ପଳେଇ ଆସିଲେ। ଆସିକି ଗୋଡ଼ରେ ପେଲିଲେ, କିଏ ବାଟ ଶୋଇଛୁ, ଉଠ। ପ୍ରଭୁଙ୍କର ସ୍ପର୍ଶ ଏ କଣ ସାଧାରଣ ଜିନିଷ ହେଇଛି? ଯେତେବେଳେ ପ୍ରଭୁଙ୍କର ସ୍ପର୍ଶ ସେ ପାଇଗଲା, ତା ଦେହରେ ବିଦ୍ୟୁତ ପ୍ରାୟ ଶିରଣ ସୃଷ୍ଟି ହେଲା। ମାଦଳ ଖାଲି ଡେଇଁବାକୁ ଲାଗିଲା, ଆଉ ଚାଲିପାରିବନି, ଖାଲି ଡେଇଁବାକୁ ଲାଗିଲା। ପ୍ରଭୁ ଏ କେମିତି କଣ ହଉଛୁ, କିଏ ତୁ, କାହିଁକି ପଡ଼ିଛୁ? ନା ଆଜ୍ଞା, ଦେଖୁଛନ୍ତି ତ ମୁଁ ମାଦଳ, ଦେଖୁଛନ୍ତି ତ ମୁଁ କୁଷ୍ଠ ରୋଗୀ, ପୁଣି ଏତେ ରୁକ୍ଷ ଭାଷା ମତେ କିଏ କହୁଛ, କାହିଁ କହୁଛ? ନା କାହିଁକି ଏମିତି ହେଲୁ, କିଏ ଏମିତି କଲା? ନା ମୋ କର୍ମ ମତେ ଏହା କରିଛି। ନା କଣ ଚାହୁଁଛୁ? ନା ଉଦ୍ଧାର ହେଇଯିବା ପାଇଁ ବାଟ ମତେ ବତେଇ ଦିଅ। ନା ଶୁଣୁ ଶୁଣୁ, ଅପେକ୍ଷା କରିବୁ, ଏଇପଟେ ମୋର ଭକ୍ତମାନେ ମହାପ୍ରସାଦ ଖାଇକିରି ମତେ ଦର୍ଶନ କରିକି ଯାଉଥିବେ, ସେ ମହାପ୍ରସାଦ ଖସି ପଡ଼ିବ ତଳେ, ଦୁଇଟି କୁକୁର ସେ ମହାପ୍ରସାଦକୁ ଛଡ଼େଇ ଛଡ଼େଇ ଖାଉଥିବେ, ତାଙ୍କ ମୁହଁରୁ ଗଳି ପଡ଼ିଥିବା ମହାପ୍ରସାଦ ଯଦି ପାଇଦେବୁ ତାହେଲେ ଉଦ୍ଧାର ହେଇଯିବୁ, ତୁ ପୁଣି ସୁନା ହେଇଯିବୁ, ତୋ ହାତ ଗୋଡ଼ କଣ ଯିବ, ଯା ଏଇଆ କର। ପୁଣି ଡେଇଁଲା, ପଡ଼ିଲା, ଉଠିଲା, ଡେଇଁଲା, ନାଚିଲା। ସତ ନା? ହଁ ସତ। ଏ ପ୍ରଭୁ କୁଆଡ଼େ ଚାଲିଗଲେ, ଜଗିଲା କୋଉ ସମୟ ମୋର ଦୁର୍ବଳ ସମୟ ଆସିବ। ଦେଖିଲା କଲା, ଆରେ ହେ, ମଧ୍ୟାହ୍ନ ସମୟରେ, ଅପରାହ୍ନ ସମୟରେ ଜଣେ ସେବକ ନେଇକି ଯାଉଛନ୍ତି, କୋଉଠୁ ଆଉ ଗୋଟେ ଗଳି ପଡ଼ିଲା। ବୁଲୁଥିବା କୁକୁର ମହାପ୍ରସାଦ ଖାଇଲେ, କାମୁଡ଼ା କାମୁଡ଼ି ଖାଉଥାନ୍ତି, ନର୍ଦ୍ଦମାରେ ପଡୁଥାନ୍ତି, ପୁଣି ଆସି ଆନନ୍ଦରେ ଖାଉଥାନ୍ତି, ଇଏ ବି ଗଳି ଗଳି ଯାଉଛି ତାଙ୍କ ପାଖକୁ। କେମିତି ପାଟିରୁ ଝଡ଼ି ପଡ଼ିବ ସେ କବାଲି, ସେ ମହାପ୍ରସାଦ ମୁଁ ପାଇଦେବି, ଧନ୍ୟ ହେଇଯିବି। ବହୁତ ପରିଶ୍ରମ କରି କରି ତାର ମନବାଞ୍ଛା ପୂର୍ଣ୍ଣ ହେବା ପାଇଁ ଅଳ୍ପ ସମୟ ଅଛି। ଦିଟା କୁକୁର ଦେଖିଲେ ବିଚରା ଗଳି ଗଳି ଆସୁଛି ମହାପ୍ରସାଦ ପାଇଁ, ପାଇପାରୁନାହିଁ, କାମୁଡ଼ା କାମୁଡ଼ି ହେଇ ତାକୁ ଡେଇଁ ପଡ଼ିବେ କ'ଣ, ତା ହାତ ଗୋଡ଼ ନାହିଁ, କେମିତି ଖାଇବ? ତାରି ଆଁ କରିଦେଲା, ତାରି ପାଟିରେ ମହାପ୍ରସାଦ ପଡ଼ିଗଲା। ବୋଲ ଆନନ୍ଦକନ୍ଦ ଭଗବାନ କି ପାଇଗଲା। ଶ୍ରୀ ମହାପ୍ରସାଦ ପାଟିରେ ପଡୁ ପଡୁ ତାର କୋଟି ଜନ୍ମର ଦୁଃଖ କୁଆଡ଼େ ଚାଲିଗଲା, ଜୀବନକୁ ତୁଚ୍ଛ ମଣିଲା। ହେଲା ଛି ପ୍ରଭୁ, ମତେ ଆଉ କ'ଣ ନ ଦେଇଥାନ୍ତ, ହତଭଗା ସିନା ମୁଁ ଏଭଳି କୁକର୍ମ କରିଦେଲି, କିନ୍ତୁ ପ୍ରଭୁ ମତେ ଭକ୍ତ ବନେଇ ଦିଅ, ମତେ କୃପା କରି ମତେ ଭକ୍ତ ବନେଇ ଦିଅ। ପ୍ରଭୁ ତ କହିଲେ ତୁ ତ ଭକ୍ତ ବନେଇ ଯାଇଛୁ, ଆଉ କ'ଣ ଅସୁବିଧା ହେଇଛି? ତୁ ସେମିତି ବସିକି ଏଇଠି ଭୋଜନ କରୁଥା, ସମୟ ଅନୁସାରେ ତୋ ହାତ ପାଦ ତୋର ସବୁ କଣ ଯିବ। ଆଉ ତକ୍ଷିକା ଭଗବାନଙ୍କର ଏଭଳି ଭକ୍ତ ହେଇଗଲା ଯେ, ଏଭଳି ଭକ୍ତ ସିଏ ହେଇଗଲେ ଯେ ଭଗବାନ ତାଙ୍କର ପାଇଁ ଗୋଟେ ମଠ ତିଆରି କଲେ, ତା ନାଁ ତକ୍ଷିଖା ମଠ। ପୁରୀରେ ମଧ୍ୟ ସେ ମଠ ଅଛନ୍ତି। ଆଉ ସେଠି ଶ୍ରୀ ମହାପ୍ରସାଦ ବିନା ମୂଲ୍ୟରେ ଆପଣ ମଧ୍ୟ ପାଇପାରିବେ। ଗଲେ କେତେବେଳେ କେମିତି ମହାପ୍ରସାଦ ସେବା ଯେତେବେଳେ ପ୍ରଭୁଙ୍କର ଲାଗି ହୁଏ, ତାଙ୍କ ଘରକୁ ମଧ୍ୟ ପ୍ରଭୁଙ୍କର ପ୍ରସାଦ ପଠାଇ ଦିଆଯାଏ। ତେଣୁ ଭକ୍ତ ଦ୍ୱେଷରେ ଭଗବାନଙ୍କୁ ପାଇପାରିବ, ଅଭିମାନରେ ବି ପାଇପାରିବ, ମାନରେ ବି ପାଇପାରିବ, ଖୁସିରେ ମଧ୍ୟ ପାଇପାରିବ। ତ ଚେଷ୍ଟା କରିବା ଦରକାର। ଚେଷ୍ଟା ନ କଲେ କେମିତି ମିଳିବ? ତେଣୁ ଆମକୁ ଯେଉଁ ମାନବ ସମାଜ ଶରୀର ମିଳିଛି, ଏ ଦେହଟା ମିଳିଛି, ଚିନ୍ତା କର, ସବୁ ସମୟ ଆପଣ ଆପଣଙ୍କ ପାଇଁ ବ୍ୟବହାର କରନ୍ତୁ, କିନ୍ତୁ କିଞ୍ଚିତ ସମୟ ତା ପାଇଁ ବାହାର କରନ୍ତୁ, ତା କଥା ଥରେ ଭାବନ୍ତୁ। କେତେ ବ୍ୟାକୁଳ ସେ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ କେତେ ବ୍ୟାକୁଳ। ଥରେ ତା ବ୍ୟାକୁଳତାଟା ଆପଣ ବୁଝିପାରିବେ, ତା ପ୍ରେମ ଯଦି ଆପଣ ଥରେ ମତୁଆଲା ହେଇଯିବେ, ଇଏ ଜୀବନରେ ଆପଣ କିଛିର ଆବଶ୍ୟକତା ପଡ଼ିବନି। जिसे जीवन में मिला सतसंग है, तुलसी मीरा को मीरा ने गाया,
तुलसी मीरा को मीरा गाया,
सूरदास ने भी दर्शन पाया।
सूरदास ने भी दर्शन पाया।
जिनके हृदय में,
जिसके हृदय में
नाम संपद है, उसका हर घड़ी आनंद ही आनंद है।
उसका हर घड़ी आनंद ही आनंद है। जिसका जीवन में, जिसके जीवन में मिला सत्संग है, उसे हर घड़ी आनंद ही आनंद है। उसे हर घड़ी आनंद ही आनंद है। उसका हर घड़ी आनंद ही आनंद है।
संत ऋषियों को वाणी को माना,
वाणी को माना,
तत्व क्या है जग से पहचाना।
में जाना,
संत ऋषियों को वाणी को माना,
संत ऋषियों को वाणी को माना,
तत्व क्या है जगत ने पहचाना।
कथपि जग में पहचाना।
जिनका चौरासी,
जिसका चौरासी
जाए फल है, उसका हर घड़ी आनंद
ही आनंद है। उसका हर घड़ी आनंद ही आनंद है।
जिसे जीवन में,